ଯାତ୍ରା ଅଭିନେତା ଗୁରୁ ପୃଷ୍ଟିଙ୍କ ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ,ମୋ ସ୍ବାମୀର ମୃତ୍ୟୁ ପାଇଁ ଦାୟୀ ଅଭିନେତ୍ରୀ ଜିନା। ଯାତ୍ରା ଅଭିନେତା ଗୁରୁ ପୃଷ୍ଟିଙ୍କ ପତ୍ନୀ ହେମଲତା ସାହୁ ଆଣିଲେ ସଙ୍ଗୀନ ଅଭିଯୋଗ। ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲରେ କମେଡି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଜିନାଙ୍କ ନାମରେ ଆଣିଲେ ଅଭିଯୋଗ। ମୃତ୍ୟୁ ପୂର୍ବରୁ 4ଟା 30 ମିନିଟ୍ ସମୟରେ ଜିନାଙ୍କୁ ଦେଖା କରିବାକୁ ଯାଉଥିଲେ ଗୁରୁ ପୃଷ୍ଟି। ଜିନାଙ୍କ ସହିତ ଗୁରୁ ପୃଷ୍ଟିଙ୍କ ସମ୍ପର୍କ ଅତି ନିକଟତର ଥିଲା। ପ୍ରତି ସମୟରେ ଜିନାଙ୍କ ସହିତ ଗୁରୁ ପୃଷ୍ଟି ଫୋନରେ କଥା ହୁଅନ୍ତି। ପ୍ରଥମେ ଗୁରୁ ପୃଷ୍ଟି ଓ ଜିନା ରଙ୍ଗମହଲରେ ଏକାଠି କାର୍ଯ୍ୟ କରୁଥିଲେ। ସେଦିନଠାରୁ ଉଭୟ ନିକଟତର ହୋଇଥିଲେ। ଗୁରୁ ପୃଷ୍ଟିଙ୍କ ଫୋନ୍ ମିଳିଲେ ଆହୁରି ସତ୍ୟ ସାମ୍ନାକୁ ଆସିବ ବୋଲି ଗୁରୁ ପୃଷ୍ଟିଙ୍କ ପତ୍ନୀ କହିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କ'ଣ ଗୁରୁ ପୃଷ୍ଟିଙ୍କର କ'ଣ ହେବେ ଆପଣ? କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ମୋର ଅଭିଯୋଗ ବର୍ତ୍ତମାନ ଏଇଆ କି ମୁଁ ଆଜି ସକାଳେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ସେୟାର ଦେଖିପାରୁଛି ଯେ ସିଏ ଆକ୍ସିଡେଣ୍ଟ ହେବାର କିଛି ସମୟ ଆଗରୁ 4ଟା 33ରେ ଯାଇଛନ୍ତି ଜିନା ଦାସକୁ ମିଟ୍ କରିବା ପାଇଁ। ମିଟ୍ କରିବାକୁ ଯାଇକି ଆସି ଆକ୍ସିଡେଣ୍ଟ ହେଇଛି। କାହିଁକି ମିଟ୍ କରିବାକୁ ଯାଇଥିଲେ ମୁଁ ଜିନା ଦାସ ସ୍ୱପ୍ନ ମହଲର କମେଡ଼ିଆନ ଅଛନ୍ତି ବର୍ତ୍ତମାନ ପାଇଁ।
ଜିନା ଦାସ କିଏ? ହୁଁ ହୁଁ
ତାଙ୍କ ପାର୍ଟିଠୁ 20 କିଲୋମିଟର ଦୂରରେ ପଡ଼ିଛି ତାଙ୍କ ପାର୍ଟି। ଦୁଇ ଜଣ ଯାକ କାହିଁକି ଗୋଟେ ଜାଗାକୁ ଯାଇ ପର୍ସନାଲି କଥା ହେବାକୁ ଯାଇଥିଲେ? ଯଦି ଯାଇଥିଲେ, ମୁଁ ସକାଳୁ ତାଙ୍କୁ ଆଗେ ପ୍ରଥମେ କଲ୍ କଲି କି କ'ଣ ପାଇଁ ଯାଇଥିଲେ ମୋତେ କହିପାରିବେ କି? ସେ ଡରିକି ଫୋନ୍ ଉଠେଇଲେନି, ଆଉ ଥରେ କାଟିଦେଲେ। ଯିଏ କାଟିବ ଫୋନ୍, ନିହାତି ସେ କ'ଣ ପାଇଁ ଡରୁଥିବ। ବାଧ୍ୟ ହୋଇକି ମୁଁ ଆପଣମାନଙ୍କ ଥ୍ରୁରୁ କହିବାକୁ ଚାହୁଁଛି, ମୋତେ ୟା ପାଇଁ ପୋଲିସ ତଦନ୍ତ ଦରକାର। କ'ଣ ପାଇଁ ସେ ଯାଇଥିଲେ, ଯାଇକି ଆସିକି ଇମିଡ଼ିଏଟ୍ କାହିଁକି ଆକ୍ସିଡେଣ୍ଟ?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଜିନା ଦାସ ପାଖକୁ କାହିଁକି ଯାଇଥିଲେ, ଆକ୍ସିଡେଣ୍ଟ କେମିତି ହେଲା?
ଆଗରୁ କେବେ ଯାଇଛନ୍ତି, ଯାଇଥିଲେ ଜାଣିଛନ୍ତି?
ମୁଁ ଜାଣିନି ଆଜ୍ଞା, ମୁଁ ତ ଏଠି, ମୁଁ ତ ଅଲଗା ଜାଗାରେ।
ୟୁଟ୍ୟୁବ୍ ଚ୍ୟାନେଲ୍, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ?
ମିଥୁନ କିଏ ଗୋଟେ ପୋଷ୍ଟ କରିଛନ୍ତି ପୁରା ବହୁତ ସମୟର ଭିଡ଼ିଓ କହିକିନା ଯେ ସନ୍ଦେହ ଘେରରେ ବହୁତ ଜଣ ଅଛନ୍ତି। ତ ମୁଁ ମୋର ବି ତ ସନ୍ଦେହ ହେବ ନା।
ଆଉ କାହା ଉପରେ ସନ୍ଦେହ କରୁଛନ୍ତି?
ଆଉ କାହା ଉପରେ ନୁହଁ, ଜିନା ଦାସ। କାହିଁକି ସେ ମୋ ଫୋନ୍ ଉଠେଇଲେନି? କାହିଁକି ଦେଖା କରିବାକୁ ଯାଇଥିଲେ? ଆଉ ଦୂରରେ ପର୍ସନାଲ୍ ଗୋଟେ ଜାଗାରେ କାହିଁକି ଦେଖା କରିବାକୁ ଯାଇଥିଲେ? ଯଦି ସେ ଡ୍ରିଙ୍କ କରିଥିଲେ, କାହିଁକି କରିଥିଲେ, କେଉଁଠି କରିଥିଲେ, କେଉଁ ସାଙ୍ଗ ପାଖକୁ ଦେଖା କରିବାକୁ ଯାଇ ତାଙ୍କର ଆଜି ଆକ୍ସିଡେଣ୍ଟ ହେଇଛି? ମୋର ସବୁ ଜାଣିବାର ଅଛି। ଦୟାକରି ମୋ ସ୍ୱାମୀଙ୍କ ଫୋନ୍ଟା ଟିକେ ମିଳିଗଲେ ଆଉ କିଛି ମୁଁ ଆପଣମାନଙ୍କୁ କହିପାରିବି। ମୁଁ ବର୍ତ୍ତମାନ ଯେତିକି ଜାଣିଛି, ଆପଣଙ୍କୁ ସେତିକି କହିଲି।
ଆପଣ ଫୋନ୍ ଆପଣଙ୍କ ପାଖରେ ନାହିଁ?
ନାହିଁ, ମୁଁ ପୋଲିସ ସାର୍କୁ କଲ୍ କରିଥିଲି। ସାର୍ କହିଲେ ଆମ ପର୍ଯ୍ୟନ୍ତ କିଛି ଖବର ପହଞ୍ଚିନି, ଆମେ ଦେଖୁଛୁ।
କେଉଁ ପୋଲିସ ଷ୍ଟେସନ?
ଧାମନଗର ପୋଲିସ। ସାର୍ଙ୍କ ନାଁଟା ଜାଣିନି, ବାସ୍ ନମ୍ବର ଗୋଟେ ଭାଇ ଦେଇଥିଲେ, କଲ୍ କରିଥିଲି। ସେ କହିଲେ ନାହିଁ, ଆଉ କିଛି ସେମିତି ଆସିନି ଯେ କେହି ଫୋନ୍ ପାଇଛନ୍ତି। କିନ୍ତୁ କାଲି 12ଟା କେତେରେ ଫୋନ୍ଟା ଅନ୍ ହେଇଥିଲା, ମୁଁ କଲ୍।